ପ୍ରଥମ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଆରମ୍ଭ ହୋଇଛି ଏହାର ଦ୍ୱିତୀୟ ପର୍ଯ୍ୟାୟ। ଘରେ ରହି ଲକଡାଉନ ନିୟମ ପାଳନ କଲେ ହିଁ କରୋନା ହାରିବ ଆଉ ମଣିଷ ଜିତିବ। ଲୋକେ କିଭଳି ଘରେ ରହି ଭିନ୍ନ ଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ ଏବଂ ମନରେ ବିରକ୍ତି ଭାବ ଜାତ ନ ହେବ, ସେଥିପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ ଏବଂ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍।
ଲକଡାଉନ ସମସ୍ତଙ୍କ ପାଇଁ ପରୀକ୍ଷାର ସମୟ। ଲୋକଙ୍କୁ କିଭଳି ଘରେ ବାନ୍ଧି ରଖାଯାଇପାରିବ, ସେଥିପାଇଁ ବିଡିଏ ଏବଂ କ୍ରୁଟ୍ ପକ୍ଷରୁ ନୂଆ ପ୍ରୟାସ କରାଯାଇଛି। କ୍ରୁଟ୍ ପକ୍ଷରୁ ବିଙ୍ଗୋ ଚ୍ୟାଲେଞ୍ଜ ଭଳି ଗେମ୍ସ ଆରମ୍ଭ ହୋଇଥିବା ବେଳେ ବିଡିଏ ପକ୍ଷରୁ ଆରମ୍ଭ ହୋଇଛି ଲକଡାଉନ ସ୍କ୍ୱାଡ୍। ଏଥିପାଇଁ ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ସୋସିଆଲ ମିଡିଆକୁ ମାଧ୍ୟମ କରାଯାଇଛି। ବିଙ୍ଗୋ ଚ୍ୟାଲେଞ୍ଜରେ ସାପ ସିଢ଼ି ଖେଳ ମାଧ୍ୟମରେ ଲୋକ ଘରୁ ନ ବାହାରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଯାଉଛି। ସେଭଳି ବିଡିଏ ପକ୍ଷରୁ ଗଠନ କରାଯାଇଥିବା ଲକଡାଉନ ସ୍କ୍ୱାଡ୍ରେ ଅନେକ ଟ୍ରେନର ରହିଛନ୍ତି, ଯେଉଁମାନେ ନିୟମିତ ନିର୍ଦ୍ଧାରିତ ସମୟରେ ଲୋକଙ୍କୁ ଟିପ୍ସ ଦେଉଛନ୍ତି।
ଆମର ମୋ ବସ୍ ବିଙ୍ଗୋ ଚ୍ୟାଲେଞ୍ଜ ବି ଚାଲିଛି, ଯେଉଁଥିରେ ଆମେ କ'ଣ କ'ଣ ଆକ୍ଟିଭିଟି ଆପଣ କରୁଛନ୍ତି ପଚାରୁଛୁ। ତ ଏଇଭଳି ଭିନ୍ନ ଭିନ୍ନ ଗେମ୍ ମାଧ୍ୟମରେ ଆମେ ଗୋଟେ ପଜିଟିଭିଟି କ୍ରିଏଟ୍ କରିବାକୁ ଚାହୁଁଛୁ, ପଜିଟିଭ୍ ମେସେଜ୍ ଦେବାକୁ ଚାହୁଁଛୁ। କରୋନା ଭାଇରସ୍ ପାଇଁ କେମିତି ସୋସିଆଲ ଡିଷ୍ଟାନ୍ସିଂ ଆମକୁ ହେଲ୍ପ କରିବ, ସେଇଟା ମଧ୍ୟ ଆମେ ଜଣାଉଛୁ।
We could feel this emotion very strongly with the interaction in our social media pages, and we decided to reach out to the community of artists and creators in Bhubaneswar, and they all stepped up for the cause and they have volunteered to go on live sessions on our social media page.
ବିଡିଏର lockdown ସ୍କ୍ୱାଡ୍ରେ ସେଫ୍, ଚିତ୍ରଶିଳ୍ପୀ ଓ ଯୋଗ ପ୍ରଶିକ୍ଷକଙ୍କ ଭଳି ଅନେକଙ୍କୁ କରାଯାଇଛି ସାମିଲ। ପ୍ରଥମ ଦିନରେ ଚିତ୍ରଶିଳ୍ପୀ ଶ୍ୟାମ କୁମାର ନିଜର ଷ୍ଟୁଡିଓରୁ ଲୋକଙ୍କୁ ୱାଟର ଚିତ୍ର ସମ୍ପର୍କିତ ଟିପ୍ସ ଦେବା ସହିତ ଚିତ୍ର ପ୍ରଦର୍ଶିତ କରିଥିଲେ, ଯାହାକୁ ଫେସବୁକ୍ ଜରିଆରେ କରାଯାଇଥିଲା ଲାଇଭ୍। ସେଭଳି ଲକଡାଉନ ସମୟ ପାଇଁ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇଛି। କେଉଁ ଦିନ କିଏ ଲୋକଙ୍କୁ କେଉଁ ବିଷୟରେ ଟିପ୍ସ ଦେବେ, ତାହା କରାଯାଇଛି ସ୍ଥିର। ଏଭଳି କାର୍ଯ୍ୟକ୍ରମ ଲୋକଙ୍କ ମନକୁ ବେଶ୍ ଛୁଇଁବ ଓ ଲୋକ ଘରୁ ନ ବାହାରି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଶିକ୍ଷା ଲାଭ କରିପାରିବେ ବୋଲି ଟ୍ରେନର ଆଶା ରଖିଛନ୍ତି।
ऐसे लॉकडाउन सिचुएशन में मैं सारे फोटोग्राफ्स को स्टडी करके, फिर कंपोज करके, घर पे बैठ के I'll try to have fun with that, showing you how we can have fun with basic techniques in watercolor using water, salt.
ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି, କାହିଁକି ଆମେ ଲକଡାଉନ୍ ଏବେ ତ ଏକ୍ସଟେଣ୍ଡ ବି ହେଇଗଲାଣି, ଆଉ କେତେ ଦିନ ଯାଏଁ ଏଇଟା ଏମିତି ହେବ ତ ଆମେ ଜାଣିନେ, ବଟ୍ ସେଇ ଟାଇମ୍ରେ ଆମେ କେମିତି ନିଜକୁ ଆମେ ଏନଗେଜ୍ କରିପାରିବା କି କେମିତି ଅଲଗା ମାନଠାରୁ କିଛି ଶିଖିପାରିବା ନୂଆ ଜିନିଷ, ସୋ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି।
ଲକଡାଉନ ସମୟରେ ଲୋକଙ୍କ ଉଦ୍ଦେଶ୍ୟରେ କ୍ରୁଟ୍ ଆଉ ବିଡିଏ ପକ୍ଷରୁ ଆରମ୍ଭ ହୋଇଥିବା ଏ ନିଆରା ପ୍ରୟାସକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।